ସୁପ୍ରଭାତ ପିଲାମାନେ। କରୋନା ଭାଇରସର କରାଳ ତାଣ୍ଡବ ଆଜି ଏକ ବୈଶ୍ୱିକ ଆତଙ୍କରେ ପରିଣତ ହେଇଛି ଏବଂ କରୋନା ଭାଇରସ ଠାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ମଝିରେ ମଝିରେ ସାବୁନ, ହ୍ୟାଣ୍ଡୱାଶ ବା ସାନିଟାଇଜରରେ ହାତ ପରିଷ୍କାର କରିବା ପାଇଁ ପଡ଼ିବ। ବାହାରକୁ କେବେ ଗଲେ ଆମକୁ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରିବା ପାଇଁ ପଡ଼ିବ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ଥିବ, ସୁସ୍ଥ ଥିବ ଏବଂ ମନେ ଲଗେଇ ପାଠ ପଢୁଥିବ। ପିଲାମାନେ, ଆମେମାନେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀ ସାହିତ୍ୟ ବହିର ନୂଆ ପଦ୍ୟ ଯୋଉ ସଂଯୁକ୍ତ ହେଇଛି, ଭୀମଙ୍କ ସିଂହନାଦ ରଡ଼ି, ଯାହାର କବି ହେଉଛନ୍ତି ଆଦିକବି ସାରଳା ଦାସ, ମାଟିର ମହାକବି ଏବଂ ଶୂଦ୍ରମୁନି ଭାବରେ ଆମେ ଯାହାକୁ ଜାଣନ୍ତି। ମହାଭାରତକୁ ପଞ୍ଚମ ବେଦ ବୋଲିକିରି କୁହାଯାଏ। ମହାଭାରତର ଗଦା ପର୍ବରୁ ଏଇ ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାଟିକୁ ସଂକଳିତ କରାଯାଇଛି, ଯେଉଁଥିରେ ମହାଭାରତର ମହାସମାରରେ ପରାଜିତ ହେବା ପରେ ମହାଭାରତର ଖଳନାୟକ ଦୁର୍ଯ୍ୟୋଧନ ସେ ଦୁର୍ବାସାଙ୍କର ପରାମର୍ଶ କ୍ରମେ ଓଡ଼ପା ତୀର୍ଥର ବ୍ୟାସ ସରୋବରରେ ଯାଇ ଆତ୍ମଗୋପନ କରିଛି ମା ଲକ୍ଷ୍ମୀଙ୍କର କୂଳରେ। ଏପଟରେ ସହଦେବଙ୍କ ଠାରୁ ପରାମର୍ଶ ପାଇ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ ଭୀମ ଶିବଙ୍କ ଠାରୁ ସିଂହନାଦ ରଡ଼ି ଭିକ୍ଷା କରିଛନ୍ତି। ସିଂହନାଦ କହିଲେ ଭୀମ ଯେତେବେଳେ, ଶିବ ଯେତେବେଳେ ତାଣ୍ଡବ କରନ୍ତି, ଯୋଉ ଶିଙ୍ଗରେ ତିଆରି ହେଇଥିବା ଗୋଟିଏ ବାଦ୍ୟଯନ୍ତ୍ର ଭଳି, ଯାହାକୁ ଫୁଙ୍କିକିରି ବିରାଟ ପ୍ରଳୟର ଶବ୍ଦ ହୁଏ, ସେ ସିଂହନାଦ ରଡ଼ିକୁ ସେ ଭିକ୍ଷା କରିଛନ୍ତି, ମାଗିଛନ୍ତି ଏବଂ ସେ ସେଇ ବର କଥା ମନେ ପକେଇ ଦେଇଛନ୍ତି, ଯୋଉ ବର ଦିନେ ଭଗବାନ ଦେବଦେବ ମହାଦେବ ଭୀମଙ୍କୁ ଯାଚିଥିଲେ, ଯେଉଁଦିନ ଭୀମ ଅଶ୍ଳେଷା ଦୈତ୍ୟ କବଳରୁ କୈଳାସ ପର୍ବତକୁ ରକ୍ଷା କରିଥିଲେ। ଏବଂ ମହାଦେବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହେବା ପରେ ଭୀମ ପ୍ରଥମ ଯେଉଁ ରଡ଼ି କରିଛନ୍ତି, ଯେତେବେଳେ ସିଂହନାଦ କରିଛନ୍ତି, ସେଥିରେ ପଦ୍ମପତ୍ରରେ ଜଳ ପଡ଼ିଲା ପରି ଯେମିତି ଟଳମଳ ହୁଏ, ସେମିତି ପୃଥିବୀ ପ୍ରକମ୍ପିତ ହେଇଛି, ଟଳମଳ ହେଇଛି। ଏବଂ ଦ୍ୱିତୀୟ ରଡ଼ିରେ ଯମପୁର ଠାରୁ ଆରମ୍ଭ କରି ପାତାଳପୁର ପର୍ଯ୍ୟନ୍ତ ପ୍ରକମ୍ପିତ ହେଇଛି, ସେ କଥା ଆଲୋଚନା ହେଇଥିଲା। ଆଜି ତାର ଶେଷ ପର୍ଯ୍ୟାୟ ଆମେମାନେ ଆଲୋଚନା କରିବା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଚ୍ଛୁଳିଲା ସିନ୍ଧୁ ଜଳ। ରେରେକାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧୋଇଲେ କମଳା। ଆରେ ଆରେ ଦ୍ୱିଜଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳାଯା ବୋଲି ବୋଲି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲକ୍ଷ୍ମୀ ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଏତକ ପର୍ଯ୍ୟନ୍ତ ଆମେ ଏହି ଶେଷ ଅଂଶଟିକୁ ଆଲୋଚନା କରିବା, କାରଣ ଏହା ଗୋଟିଏ ଭାବ ଉପରେ ପର୍ଯ୍ୟବେସିତ। ଆମେ ପୂର୍ବରୁ ପଢିଥିଲେ ଯେ ପ୍ରଥମେ ସିଂହନାଦ ରଡ଼ିରେ ସମଗ୍ର ପୃଥିବୀ ପ୍ରକମ୍ପିତ ହେଇଛି ଏବଂ ଦ୍ୱିତୀୟ ସିଂହନାଦ ରଡ଼ିରେ ସମରପୁର ଠାରୁ ଆରମ୍ଭ କରି ଯମପୁର ଠାରୁ ଆରମ୍ଭ କରି ପାତାଳପୁର ପର୍ଯ୍ୟନ୍ତ ପ୍ରକମ୍ପିତ ହେଇଛି। ତାପରେ କଣ ହେଇଛି ଆମେମାନେ ଆଲୋଚନାକୁ ଯିବା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ। ଆଦିତ୍ୟ ମଣ୍ଡଳ କହିଲେ ସୂର୍ଯ୍ୟ ମଣ୍ଡଳ, ଭୂମଣ୍ଡଳ କହିଲେ ପୃଥିବୀ, ଧ୍ରୁବ ମଣ୍ଡଳ କହିଲେ ଧ୍ରୁବ ତାରାର ପରିମିତ ଅଞ୍ଚଳ, ତାର ପରିଧିର ଅଞ୍ଚଳ, ଏବଂ ଅମର ମଣ୍ଡଳ କହିଲେ ସ୍ୱର୍ଗପୁର। ଅମର କହିଲେ ଯୋଉଠି କେହି ମରନ୍ତି ନାହିଁ ତାହା ସ୍ୱର୍ଗପୁର। ଆକାଶେ ଲାଗିଲା ଉଚ୍ଛୁଳିଲା ସିନ୍ଧୁ ଜଳ। ସିନ୍ଧୁ କହିଲେ ସମୁଦ୍ର, ସମୁଦ୍ରର ଜଳ ଏପରି ଭାବରେ ଉଛୁଳିଲା ତାହା ସତେ ଯେମିତି ଆକାଶକୁ ଲାଗି ଯାଉଥିଲା। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ସେ କ୍ଷତ୍ରିୟ।
ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ। ଉଦ୍ଧତାମି ଏବଂ ଅହଙ୍କାରର, ଔଦ୍ଧତ୍ୟ ଏବଂ ଅହଙ୍କାରର ମୂର୍ତ୍ତିମନ୍ତ ପ୍ରତୀକ ମାନଗୋବିନ୍ଦ ଦୁର୍ଯ୍ୟୋଧନ। କିନ୍ତୁ ତା ଭିତରେ କ୍ଷତ୍ରିୟର ରକ୍ତ ପ୍ରବାହିତ ହେଉଥିଲା। ସେ ବୀର ଥିଲା। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ସେ ବୀରୋଚିତ ଭାବରେ ସେ ବୀରର କାନରେ ଯେତେବେଳେ ଏ ଶବ୍ଦ ପଡ଼ିଛି, ଏଠି ରାଜା ଦୁର୍ଯ୍ୟୋଧନ ରେରେକାର କରି ରାଜା ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ କହିଲେ ଧୃତରାଷ୍ଟ୍ରଙ୍କର ପୁତ୍ର, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ବକ୍ଷସ୍ଥଳେ ମାରି ହାତ ବାଡେଇ ବାହାସ୍ଫୋଟ ମାରି, ବାହାସ୍ଫୋଟ ମାନେ ଅତି ବାହାପିଆ ଭାବରେ, ଯେତିକି ନୁହେଁ ଅଧିକ କରି କହିବା, ବାହାସ୍ଫୋଟ ଗର୍ଜିଣ କରି ବେଗେ ଉଠି ପଡ଼ିଲା। ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା। ମହା ଗଗନ ନିଶ୍ୱାସ, ତାର ଯୋଉ ନିଶ୍ୱାସଟା ଜୋରେ ହଉଥିଲା, ତ ମହାଗଗନ, ଗଗନ କହିଲେ ଆକାଶ, ମହାଆକାଶକୁ ସେ ନିଶ୍ୱାସ ସତେ ଯେମିତି ଯାଉଥିଲା। ସେ ନିଶ୍ୱାସ ଏତେ ଜୋରେ ରାଗିଗଲା ପରେ ମଣିଷ କେମିତି ନିଶ୍ୱାସ ପ୍ରଶ୍ୱାସ ଅଧିକ ଭାବରେ ଯାଏ। ବୁଲାଇ ବେଣୀ ଡୋଳା, ରାଗି ଯାଇକିରି ଆଖିକୁ ବୁଲାଇ ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା, ଦୁଇ ହାତରେ ତାକୁ ଟାଣିକିରି ମା କମଳା ଧରୁଛନ୍ତି। ଆରେ ଆରେ ଦ୍ୱିଜଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ଆରେ ହେ ଦୁର୍ଯ୍ୟୋଧନ, ତୁ ପୁରା ପ୍ରତିଜ୍ଞା କରିଛୁ, ପ୍ରତିଜ୍ଞା ଅପାର, ଅପାର କହିଲେ ବହୁତ ବହୁତ ପ୍ରତିଜ୍ଞା ତୁ କରିଛୁ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ, ତୁ କହିଥିଲୁ, ପ୍ରତିଜ୍ଞା କରିଥିଲୁ ଯେ ଭୀମର ସାତ ରଡ଼ି ତୁ ସହିବୁ ବୋଲି। ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି। ସେ ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ ସେଥିପାଇଁ ମା ଲକ୍ଷ୍ମୀଙ୍କର ବରପୁତ୍ର ଭାବରେ ସେ ଇତିହାସରେ ତାକୁ ସ୍ଥାନିତ କରିଛନ୍ତି, ତାକୁ ଚିତ୍ରିତ କରିଛନ୍ତି କବି ସାରଳା ଦାସ। ଆରେ ମାନଗୋବିନ୍ଦ ରାଜା କମଳା ଭୁଜ, କମଳା କହିଲେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଭୁଜ ଦଣ୍ଡକୁ, ଭୁଜ ରୂପକ ଦଣ୍ଡ, ଭୁଜ ଦଣ୍ଡ ପରି, ଭୁଜ କହିଲେ ହାତ, ହାତ ରୂପକ ଯଷ୍ଟି ବା ବାଡ଼ିକୁ ବା ହାତକୁ ସିଏ ପେଲି ଦିଲା, ଦିଲା, ଦିଲା ମାନେ ଦେଲା। ସେ ସମୟରେ ଭାଷା, ବର୍ତ୍ତମାନ ସମୟରେ ଭାଷାର ସବୁବେଳେ ପରିବର୍ତ୍ତନଶୀଳ, ଉନ୍ନତି ମାର୍ଗରେ ଭାଷା ଅଗ୍ରସର ହେଉଛି। ତେଣୁ ସେ ସମୟରେ ଯୋଉ ଭାଷା ଥିଲା କିଛି ପ୍ରାକୃତ ଏଇ ଭାଷାର ପ୍ରଭାବ ଥିଲା ସେତେବେଳେ, ତେଣୁ ସେଇ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି କବି। କୋଉଠି କୋଉଠି ପୁରା ସଂସ୍କୃତ ଭାଷା ମଧ୍ୟ ଆମେମାନେ ପାଇପାରିବା ଓଡ଼ିଆ ମହାଭାରତରେ। ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି, ପଳା ବୋଲି ବୋଲି କହିଲେ କଥା, କଥା କହିଲା ଯେ ନାଇଁ ପଳା ବୋଲିକିରି ମା ଲକ୍ଷ୍ମୀଙ୍କୁ ସେ କହିଲା, ତୋହର ଭର୍ତ୍ସନା ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛି ନି ମୁହିଁ। ମହାଲକ୍ଷ୍ମୀ କହିଲେ ମୁଁ ଏବେ ପଳାଉଛି। ମହାଲକ୍ଷ୍ମୀ ବୋଲିକି ଲେଖା ହେଇଛି, ତାହା ମହାଲକ୍ଷ୍ମୀ। ପଳାଉ ଅଛି ନି ମୁହିଁ, ଅଛି ନି କହିଲେ ପଳାଉ ଅଛି, ଅଛି ନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୋର ଏ ଯୋଉ ଭର୍ତ୍ସନା, ଭର୍ତ୍ସନା କହିଲେ ଭର୍ତ୍ସନାର ଶବ୍ଦ, କଟୁ କଥା। ଏଇ କଥା ଖାଲି ଶୁଣିବା ପାଇଁ ମୋର ଟିକେ ବାଟ ଥିଲା, କାରଣ ତୁ ପ୍ରକୃତରେ ଅଧର୍ମୀ, ତୋ ପାଖରେ ରହିବା ଉଚିତ ନୁହେଁ। ସେଥିପାଇଁ ମୁଁ ଚାଲିଯିବା କଥା ତୋ ଠାରୁ, କିନ୍ତୁ ମା ହେଇ ଚାଲି ଯାଇପାରୁନଥିଲି। ଆଜି ତୁ ଯୋଉ କଟୁ କଥା ମତେ କହିଲୁ, ସେଥିପାଇଁ ମୁଁ ବର୍ତ୍ତମାନ ଚାଲି ଯାଉଅଛି। ଲକ୍ଷ୍ମୀ ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ଲକ୍ଷ୍ମୀ କହିଲେ ଲକ୍ଷ୍ମୀ, ମା ଲକ୍ଷ୍ମୀ କହୁଛନ୍ତି ହଇରେ ପାମର, ରେ ଅଧମ, ରେ ପାପୀ, ଯଦି ତୁ ଆଉ ଗୋଟିଏ ରଡ଼ି ସହିଯିବୁ, ଏ ରଡ଼ି ସହିଲେ ତୁରେ ହେବୁ ଅଜ୍ରାମ୍ବର। ତୁ ଯଦି ଏଇ ଗୋଟିଏ ରଡ଼ି ସହିଯିବୁ ତାହେଲେ ତୁ ଅଜ୍ରାମ୍ବର ହେବୁ, ଅର୍ଥାତ୍ ଅଜର ଅମର ଅଜରାମ୍ବର ହେବୁ, ଅଜର ଅମର ହେଇଯିବୁ, ତୁ ଆଉ ତତେ କେହି ଆଉ ମାରିପାରିବେ ନାହିଁ। କାରଣ ଭୀମ ତିନି ରଡ଼ି ପାଇଁ ଭୀମ ପାଇଛନ୍ତି, ବର ପାଇଛନ୍ତି। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏତିକି କହିକିରି ମହାଲକ୍ଷ୍ମୀ ଛାଡ଼ିକିରି ଚାଲି ଯାଇଛନ୍ତି। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, କଦଳୀ ପତ୍ର ଯେମିତି ସାମାନ୍ୟ ପବନର ହିଲ୍ଲୋଳରେ ଯେପରି ଥରି ଉଠେ, ସେହିପରି ଭାବରେ ମହାତପି ଅତି ରାଗରେ ମହାତମୀ, ଯୋଉ ତିନି ପ୍ରକାର ଗୁଣ ଆମର ବର୍ଣ୍ଣନା କରାହେଇଛି ଶାସ୍ତ୍ରରେ, ସତ୍ୱ, ରଜ, ତମ। ତମ କହିଲେ ଆସୁରିକ ପ୍ରକୃତି, ସେ ମହାତମୀ କହିଲେ ଆସୁରିକ ପ୍ରକୃତିର ଯେ ବହୁତ ଭାବରେ ଯାହା ଭିତରେ ଭରି ଭରି ରହିଥିଲା ସେ ଦୁର୍ଯ୍ୟୋଧନ, ସେ ମହାତମୀ, ସେ କଦଳୀ ପତ୍ର ପ୍ରାୟ ଥରି ଉଠିଲା, ଅର୍ଥାତ୍ କ୍ରୋଧରେ ଜର୍ଜରିତ ହେଇଗଲା। ତା ପରପଦରେ କବି ସାରଳା ଦାସ କହୁଛନ୍ତି, ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସତୁରି ସତୁରି ଭାର ଗଦା ହଉଛି ମହାମାନୀ ଦୁର୍ଯ୍ୟୋଧନର ତାର ଗଦାର ଓଜନ। 70 ଜଣ ଲୋକ ଭାର କରି ନେଲେ ଯାଇକିରି ଗୋଟିଏ ଗଦାକୁ ସେମାନେ ଉଠେଇ ପାରିବେ। ସେଇ ଗଦାକୁ ସେ ତାର କର କହିଲେ ହାତ, କର ସ୍ଥଳେ କହିଲେ ହାତରେ ଧରି, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ମନେ ମନେ ସେ ଚିନ୍ତା ଏତେ କ୍ରୋଧ ହେଇଯାଇଛି ତାର, ସେ ତାକୁ ଫୋପାଡୁଛି, ତାକୁ ନିକ୍ଷେପ କରୁଛି। ଚିତ୍ତ ଅନ୍ତରାଳେ ମନେ ମନେ କୋଉଠି ଯେମିତି ବାଡେଇବ, କୋଉଠି ଯେମିତି କାହାକୁ ମାରିଦବ ସେ ଗଦା ମାଧ୍ୟମରେ, ତାର ଚିତ୍ତ ଅନ୍ତରାଳରେ, ତାର ଅନ୍ତର ମଧ୍ୟରେ, ତାର ହୃଦୟ ମଧ୍ୟରେ ସେ ଏଇ କଥାକୁ ଚିନ୍ତା କରୁଛି। ଏବଂ ଏଥିସହିତ ଏ ବିଷୟଟି ଏଇଠି ସମାପ୍ତ ହେଇଛି। ଆଗକୁ କିନ୍ତୁ ଆମେ ଜାଣିଛନ୍ତି ଯେ ଆଗକୁ ଯୁଦ୍ଧ ହେଇଛି, ଯେଉଁ ଯୁଦ୍ଧରେ ଜାନୁଭଗ୍ନ ହେଇଛି ଦୁର୍ଯ୍ୟୋଧନର ଭୀମଙ୍କ ଦ୍ୱାରା, ଏବଂ ଶେଷକୁ କିଛି ଦିନ ପରେ ସେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର କଟାମୁଣ୍ଡକୁ ଦେଖିକିରି ତାଙ୍କର ପ୍ରାଣ ଯାଇଛି ଦୁର୍ଯ୍ୟୋଧନଙ୍କର। ଆମେ ଏକଥା ମହାଭାରତରୁ ଜାଣିଛନ୍ତି, କିନ୍ତୁ ଆମ ବହିରେ ଏତିକି ଅଛି। ଯାହା ହଉ, ମୁଁ ଆଶା କରୁଛି ତୁମମାନଙ୍କୁ ଏଇଟା ଭଲ ଲାଗିଥିବ। ଆମେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛୁ। ତୁମମାନଙ୍କ ପାଖରେ କିଛି ପ୍ରଶ୍ନ ପହଞ୍ଚିବ, ସେଗୁଡ଼ିକର ତୁମେ ଉତ୍ତର କରି ଗୁରୁଜୀ ଗୁରୁମା ମାନଙ୍କ ପାଖକୁ ପଠେଇବ। ତାଙ୍କର ସହଯୋଗ ନେବ ଯଦି କୋଉଠି ବୁଝିବାର ଆବଶ୍ୟକତା ଥାଏ। ସମସ୍ତେ ଭଲରେ ଥିବେ। ପୁଣି ଆଉ ଗୋଟେ ନୂଆ ବିଷୟରେ ଆମର ସାକ୍ଷାତ ହବ। ଧନ୍ୟବାଦ।
ଭିଡ଼ିଓ।